ତ ସାଙ୍ଗମାନେ, ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ବୁଢ଼ା ବୁଢ଼ିଆଣୀ ଯାଇଥିଲି ଭୋଜି କରି, ସେ ଭିଡ଼ିଓ ସେୟାର କରିଥିଲି। ତ ଭୋଜି କରିସାରିକି ମୁଁ ମୋ ବାପ ଘରକୁ ଆସିଛି ହେରି। ତ ରାତିରେ ଆମେ ରହିଥିଲୁ, ସକାଳୁ ଏବେ ବାହାରିଲୁଣି ଶାଶୁ ଘରକୁ ଯିବା ପାଇଁ। ତ ଭାଉଜମାନେ ମୋ ପାଇଁ ବଢ଼ିଆ ବ୍ରେକଫାଷ୍ଟ ତିଆରି କରିଛନ୍ତି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ କାଲି ଭୋଜି କରିସାରିଲା ପରେ ଆମେ ସବୁ ଆସିଥିଲୁ ହେରି ଆମ ବାପାଘର ଗାଁକୁ। ତ ଏଇଠି ଆମେ ସମସ୍ତେ ଏବେ ଅଛୁ। ଇଏ ମୋ ଭାଇର ଝିଅ, ଆମେ ସମସ୍ତେ ଏଇଠି ଅଛୁ, କ୍ରିଷ୍ଣା ବି। ତ ଆଜି ଆମେ ଆଉଥରେ ଆମ ଶାଶୁ ଘରକୁ ପଳେଇବୁ। ମୁଁ ପଳେଇବି ଆଉଥରେ ଶାଶୁ ଘରକୁ ପିଲାମାନଙ୍କୁ ସବୁ ନେଇକି। ଝିଅ ଆମର ଏବେ ଉଠୁଛି। ଗୁଡ୍ ମର୍ଣ୍ଣିଂ କରିଦେଲ ମାମା।
Good morning.
Good morning. ହଁ, ଯାଉଛି। ତ କ'ଣ କରୁଛନ୍ତି ଭାଉଜମାନେ ସବୁ, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଏଠି ଭାଉଜମାନେ ଆମର ବରା ଆଉ ତରକାରୀ କରିକି ଦେଇଛନ୍ତି। ବାବୁ ଆମର ବ୍ରେକଫାଷ୍ଟ କରୁଛନ୍ତି ବରାକୁ ତରକାରୀ। ଆଉ ଏଠି ବଡ଼ ଭାଉଜ ବରା ଛାଣୁଛନ୍ତି। ହଁ, ସାନ ଭାଉଜ ତରକାରୀ କରିସାରିଲେଣି। ତ ବରା ତରକାରୀ ସବୁ ହେଇଛି ଆମର। କ'ଣ ହେଲା? କ'ଣ ହାତ ଧୋଇଦେବି, ମୁହଁ ଧୋଇଦେବି? ମାମାକୁ ହାତ ଧୋଇଦେବା, ମୁହଁ ଧୋଇଦେବା, ଚାଲ।
ଝିଅ କ୍ରିଷ୍ଣା ଦୁଇ ଜଣ ଯାକ ହାତ ଧୋଇକି ବସିଲେଣି ଖାଇବା ପାଇଁ। ତ ଏଠି ବଡ଼ ଭାଉଜ ସାନ ଭାଉଜ ଦୁଇ ଜଣ ଯାକ ଦୁଇ ଭଉଣୀ।
ବରା ତରକାରୀ ଆଉ ଆଜିର ବ୍ରେକଫାଷ୍ଟ। ସମସ୍ତେ ଆସନ୍ତୁ, ବ୍ରେକଫାଷ୍ଟ କରିବା। ଆଜି ଭାଉଜ ହୋଟେଲରେ ଦି ଭାଉଜ ଯାକ ସକାଳୁ ଲାଗିକି ଜଣେ ବରା ଆଉ ଜଣେ ତରକାରୀ କରିଛନ୍ତି।
ଭଲ ଖୁସି ଲାଗୁଥିଲା।
ଦେ ଦେ ଦେ, ପୁଅକୁ ଦେ ଦେ।
ଖୁସି ଲାଗୁଥିଲା।
ତା ବାବା ମତେ ହେଟା ଦେଇଥିଲେ, ବୋଉ ଦେଇଥିଲା ଭାଇନାକୁ, ତାଙ୍କେ ମତେ ହେଟା ଦେଇଛନ୍ତି। ମୁଁ ହେଇଟା ଯିବି କି? ହଁ।
500 ଟଙ୍କା ଦରକାର।
ହଁ, ଦେଇଛନ୍ତି ରେ, ଆଗରୁ ଅଛି। ଆଁ? ଏଇ ତୋର ତୁ ମୋର ମୋ ସାଙ୍ଗରେ ବସରେ ଯିବୁ। ତୁ ଦୀପୁ ସାଙ୍ଗରେ ଖେଳେ, ଦୀପୁ ସାଙ୍ଗରେ ଖେଳେ।
ଖେଳିବ ପଛକୁ।
ଯା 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 ଯା, ନେଇକି ଆଇବୁ। କୋଉଠି ଅଛି? ଯା, କୋଉଠି ରଖିଛୁ? ହଁ, ସେଟା ଘଣ୍ଟା ରହିବନି ସେ। ଆଉ ତୁ ରହିବୁ କିରେ ପୁଅ? ଆଜ୍ଞା, ଇଏ ରହିବ ନହେଲେ। ହଁ, ଆଉ ତିନି ଜଣ ଯାକ କେମିତି ଯିବ ସୁବିଧା?
ଆରେ
ବ୍ୟାଗ ରଖିଦେ ନହେଲେ।
ଇଏ ନାଇଁ କହୁଛି, ସିଏ କାନ୍ଦୁଛି ଗୋଟେ କଣ ଭାଇନା ରଖିଦେ, ତାଙ୍କ ଜଣ ପଳାନ୍ତୁ ତାହେଲେ।
ଆଉ ଯାଅ ରେ ବାଇକରେ।
ଆଉ ତା ଭାଇନା ରହିଲା।
ତାହେଲେ ଥ ତାଙ୍କର ବସରେ
ସିଏ କାନ୍ଦୁଛି। ସିଏ ତ କହୁଛି ମୁଁ ଯିବିନି, ଇଏ କହୁଛି ମୁଁ
ଛାଡ଼ିଯିବ।
ଆଚ୍ଛା, ଚାଲ ଚାଲ, ମୁଁ ତ ଆଜି ଲଣ୍ଡନ ଯିବି ହେରି, ପୁନେ ଆଡ଼େ ପଳେଇବି।
ଆରେ ମୁଁ ଗାଡ଼ି ଚଲେଇ ପାରୁନି।
ଆମେ ବା ଟ୍ରେନରେ ଯାଉଛୁ ଲୋ।
ଗାଡ଼ି ଗାଡ଼ି ଚଲେଇନୁ, ଶିଖିନୁ?
କଣ ଗାଡ଼ି ଦରକାର?
ଏତେ କାମ ଶିଖିକି ଗାଡ଼ି ଚଲା ଶିଖିନୁ?
ମୁଁ କୁଆଡ଼େ ଯିବି? ଗୋଡ଼ ଗୋଡ଼
ଯା, ବାଏ, ମୁଁ ରହିଲି ଆମ ଗାଁରେ। ତମେ ଯାଅ ତମ ଗାଁକୁ, ବାପା ପିଲା ସବୁ। ଆରେ ବ୍ୟାଗ ଧରିକି ବସିବୁ, ନହେଲେ ବ୍ୟାଗ ଦେଇଦେ। ବ୍ୟାଗଟା ରଖିଦେବି ନହେଲେ ଆଉ ଅସୁବିଧା ହବ, ଧରିକି ଯିବାକୁ ଅସୁବିଧା। କାହିଁରେ କେମିତି ଧରୁ?
ବ୍ୟାଗଟା ଖାଲି ତଳେ ରହୁଥିଲ।
ଧନ, ବ୍ୟାଗଟା ଦେଇଦେ ନହେଲେ।
ଢିଲା କରି ତଳେ ରଖିଦେବି ତ କଣ?
ଦେଇଦଉନୁ, ବସରେ ଯିବି ତ ବ୍ୟାଗଟା ଧରିକି ପଡେ।
ସେ ପଳେଇଲା, ସାନ ପଳେଇଲା ହେଲେ।
ସାନ ତ କାଲିଠୁ ଆସୁନଥିଲା, ଆଉ ଆଜି କହୁଛି।
ଆଉ ଆକୁ ନେଇଯା ତୁ।
ସିଏ ପରା ଅଙ୍ଗନବାଡ଼ି ଯିବ। ଦେଖିକି ନବ ପିଲାମାନଙ୍କୁ।
ପଇସା
ହଁ, ଏଇଟା ଧରିକି ପଳା। I, ଅଧା ପଇସା ଆଇର ରହିଗଲା। ବସରେ ଆମେ ଯାଉଛୁ, ମୁଁ ଯାଉଛି ବସରେ, ପିଲାମାନେ ଆଗରୁ ବାଇକରେ ପଳେଇଲେଣି। ଚାରି ଜଣ ଯାକ ହବନି ତ ସେଇ ପ୍ରୋବ୍ଲେମ୍ ଆମର ଗୋଟେ।
ତ ସାଙ୍ଗମାନେ, ମୁଁ ଏବେ ବସ୍ରୁ ଓହ୍ଲେଇ ପଡ଼ିଲିଣି। ଏଇଟା ଶରଣକୁଳୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ବିଷୟରେ ଯଦି ଜାଣିଥିବେ ତାହେଲେ ଏଇ ଜାଗା ଗୁଡ଼ା ସବୁ ଜାଣିପାରିବେ। ତ ମୁଁ ଆମ ଗାଁରୁ ଆସିଲି। ଗାଁଟା ଆମର ଓଡ଼ଗାଁ ପାଖରେ ଦଣ୍ଡରୁ। ତ ସେଇଠୁ ମୁଁ ବି ଆସି ଶରଣକୁଳରେ ଓହ୍ଲେଇକି ମନ୍ଦିର ଟିକେ ଯାଉଛି ଦେଖିବା ପାଇଁ। ହଜବ୍ୟାଣ୍ଡକୁ ଫୋନ୍ କରିଦେଇଥିଲି, ସିଏ ମୋତେ ଆସିକି ଏଠୁ ନେଇକି ଯିବେ। ଶାଶୁଘର ଏଠୁ 4-5 କିଲୋମିଟର ଦୂର। ତ ହଜବ୍ୟାଣ୍ଡ ଆସିବେ, ଆସିଲା ପରେ ଆମେ ସାଙ୍ଗ ହେଇକି ଯିବୁ। ତ ଲଡ଼ୁବାବା ମନ୍ଦିରରେ ଟିକେ ଦର୍ଶନ କରିଦେବା ମହାଦେବଙ୍କର।
ଏବେ ମୁଁ ବସ୍ରୁ ଓହ୍ଲେଇକି ହଜବେଣ୍ଡ ଆସିଛନ୍ତି ମୋତେ ନେବା ପାଇଁ। ତ ଏଠି ଲଡ଼ୁକେଶ୍ୱର ମନ୍ଦିର ଅଛନ୍ତି, ମୁଁ ଟିକେ ଦେଖିଦେଇକି ଯାଉଛି ଠାକୁରଙ୍କୁ। ଭିତରେ ଯାଇକି ଦର୍ଶନ ସରିଲାଣି, ତ ମୁଁ ଏବେ ଯାଉଛି। ଏଇଟା ସିଂହଦ୍ୱାର ଏଇଟା। ତ ଏପଟେ ଯାଇକି ମୁଁ ମନ୍ଦିର ଦେଖିକି ଆସିଲିଣି ହେରି। ମନ୍ଦିରର ଚାରିପାଖଟା ଟିକେ ଏମିତି, ଚାରିପାର୍ଶ୍ୱରେ ଚାରି ସବୁ ଦେବାଦେବୀ ଅଛନ୍ତି। ଏଇଟା ମେନ୍ଟା, ଏପଟେ ଯିବା। ତ ପାଖରେ ଗୋଟେ ପୋଖରୀ ବି ଅଛି ସେ ସାଇଡ଼୍ରେ ମନ୍ଦିରର। ତ ମୁଁ ଏବେ ଯାଉଛି ଘରକୁ ଯିବା ହାରି। ଏବେ ହଜବେଣ୍ଡ ଆସିକି ଅପେକ୍ଷା କରିଛନ୍ତି। ମୁଁ ବସ୍ରୁ ଓହ୍ଲେଇକି ତାଙ୍କୁ ଜଷ୍ଟ ଫୋନ୍ କରିଦେଇଥିଲି।
ତ ମୁଁ ଏବେ ଆସିକି ମୋ ଶାଶୁ ଘରେ ପହଞ୍ଚି ସାରିଛି। ବୁବୁ ଆଉ କ୍ରିଷ୍ଣା ତ ଆସିଥିଲେ ହେରି ହଜବେଣ୍ଡଙ୍କ ସାଙ୍ଗରେ ଆଗରୁ।
ଟାଇମ୍ ଏବେ 2:40 ହେଲାନି। ପିଲାମାନେ ସବୁ ବାରିପଟେ ଖେଳୁଛନ୍ତି ସମସ୍ତେ। ସମସ୍ତଙ୍କର ଲଞ୍ଚ କରା ସରିଲାଣି। ମୁଁ ଏବେ ଲଞ୍ଚ କରୁଛି। ସକାଳେ ମୁଁ ବରା ତରକାରୀ ଖାଇକି ଆସିଥିଲି, ମୋତେ ଭୋକ ନଥିଲା। ତ ଲଞ୍ଚ ମୁଁ ଏବେ କରୁଛି। ତ ଦେଖିବା ଚାଲନ୍ତୁ ଆଜି ଲଞ୍ଚରେ କ'ଣ କ'ଣ ସବୁ ହେଇଥିଲା।
ଭାତ, ଡାଲି, ଆଳୁ କୋବି ଭଜା, ଚିଙ୍ଗୁଡ଼ି ତରକାରୀ। ଏଇଟା ବୁବୁ ପାଇଁ ବାଢ଼ିଛି, ଏଇଟା ମୋ ପାଇଁ ବାଢ଼ିଛି। ବୁବୁ ବି କ'ଣ ଖାଇଥିଲା ଯେ ମନା କରୁଛି ଖାଇବନି ବୋଲି। ତ ଲଞ୍ଚ କରିକି ଦେଖିବା ପିଲାମାନେ ସବୁ କ'ଣ କରୁଛନ୍ତି ବାରିପଟେ। ଆମର ଭାତ, ଡାଲି ଆଉ ଏଇଟା କାନ୍ଧିଆ ମନ୍ଥା ହେଇଛି, ଲଙ୍କା, ଲୁଣ, କାନ୍ଧିଆ, ପକୋଡ଼ି, ତା ସାଙ୍ଗରେ କୋବି ଭଜା। ତ ଲଞ୍ଚ କରୁଛି। କ'ଣଟା? ହଁ, ନେ।
କ୍ରିଷ୍ଣା ଆଉ ଝିଅ ପାଳ ଭାଡ଼ି ଉପରେ ଖେଳୁଛନ୍ତି। ପାଳ ଥୁଆ ହେଉଛି ଗାଈ ଖାଇବେ ବୋଲି। ଏ ଭାଇ ଭଉଣୀ ଏଠି ଖେଳୁ। ଇଏ ମା, ପାଳ ଭାଡ଼ି ଭୁସ୍ ଛାଡ଼ିଦେବନି। ଏପଟେ ଚାଲ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ଖେଳୁଛନ୍ତି। ଆଉ ଏଇଟା ଆମର ଖଳା ଧାନ ସବୁ କାଲି ଅମଳ କରିକି ନିଆ ହେଇଯାଇଛି। ହଁ, ଜମ୍ପ କଲା ବେଳକୁ କରୁନି। କାହିଁକି କରିବି? ପାଳ ଭାଡ଼ିରେ ଭାଇ ଭଉଣୀ ଦି ଜଣ ଯାକ ନାଟକରେ ଲାଗିଛନ୍ତି। କ୍ରିଷ୍ଣାକୁ ସେଇଥିପାଇଁ ଗାଁ ଭଲ ଲାଗୁଛି ସବୁଠୁ। ଚାଲିଲା ପାଳ ଭାଡ଼ି ଉପରକୁ। ଏସବୁ ଧାନ ଥିଲା, ଏବେ ଆମର କାଲି ମେସିନ୍ ଲାଗିକି ସବୁ ଅମଳ କରାହେଇଛି। ଅମଳ କରିକି ଘରେ ନେଇକି ବୋରିରେ ରଖାହେଇଛି। ଏ ପାଳ ସବୁ ଭାଡ଼ି କରାହବ। କିଏ ଆସୁଛି? ଟୁଟୁ ରାଗ ପାଳ ନେଇକି ଆସୁନି। ମୋବାଇଲ ନେବୁ? ପାଳ ଭାଡ଼ିରେ ଚଢ଼ିବୁ କି? ପାଳ ଭାଡ଼ିରେ ଦେଖ। ସେଇଥିପାଇଁ ଗାଁ ଭଲ ଲାଗୁଛି ନା କ୍ରିଷ୍ଣା? ଓହୋ, ପାଳ ବୋହିକି ଆଣିକି ଆଙ୍କେ କ'ଣ ତଳେ ଥଉଛନ୍ତି? ସେ ତ ଚଢ଼ିକି ନେଇକି ଉପରେ ଥଉଛନ୍ତି।
ଖସି ଯାଇଛ। ଗାଧେଇବା କୁଣ୍ଡେଇ ହବ।
ଏଇ
ସମସ୍ତେ ଏଇ ଆଉ
ଏଇ କରୁଛି ତାକୁ। ଏଇ କ'ଣ ଲଗେଇଛନ୍ତି ବାରିରେ ସବୁ ଦେଖିବା। କ'ଣ ବାଇଗଣ ଗଛ ଲଗା ହେଇଛି ଟିକେ ଟିକେ, ମରିଚ ଗଛ ଲଗା ହେଇଛି। ଆଉ ଧନିଆ ଗଛ କୋଉଠି ଲଗେଇଛ କିଲୋ? ହେଇ ଟିକେ ନାକୁ ଜଣା ପଡୁନି ନା। ଶାଗ ଏଠି ପିଆଜ ଏତିକ ଲଗା ହେଇଛି। ଯୋଉ ବିହନ ପକାଇଥିଲା ଗଛ ଉଠିଲାନି। ଆଉ କୋଉଠୁ ଆଣିଲେନି ତଳି? ଟିକେ ଲଗା ହେଇଛି।
କ୍ରିଷ୍ଣା ଆଉ ଝିଅ ତ ପାଳ ଭାଡ଼ି ଉପରେ ଯାଇକି ଖେଳୁଛନ୍ତି। ଆଉ ଏଠି ମୁଁ ଆସିଛି ଟିକେ ରୁମ୍ ଗୁଡ଼ାକ ଝାଡ଼ୁ କରିଦେବି ବୋଲି। ତ ପିଲାମାନେ ଖେଳିକି ଏଠି ସର୍ଫ ସବୁ ପକେଇଥିଲେ, ତ ତାକୁ ଉଠେଇକି ମୁଁ ତା ଜାଗାରେ ରଖିଦେଇଛି। ଆଉ ବୋଉଙ୍କ ସାଙ୍ଗରେ ବି କଥା ହେଉଛି। ବୋଉ ଛାତ ଉପରେ ଅରୁଆ ଧାନ ଶୁଖେଇଥିଲେ, ତ ତାକୁ ଆଣିକି ଏଠି ଥୁଆଥୁଇ କରୁଛନ୍ତି ସିଡ଼ି ପାଖରେ। ତ ତାଙ୍କ ସାଙ୍ଗରେ କଥା ହେଇ ହେଇକା ମୁଁ ଏବେ ଘର ଝାଡ଼ୁ କରୁଛି। ତ ସାନ ଯା ଦେଖିଲେ ପୁଅକୁ ଖୁଆଉଥିଲା ବାରିପଟେ। ପୁଅ ନା ଟିକେ ଖାଇବା ପାଇଁ ହଇରାଣ କରେ, ତ ତାକୁ ଟିକେ ବୁଲେଇ ବୁଲେଇ ଖୁଆଏ। ତ ସିଏ ତାର ପିଲାକୁ ଟିକେ ଖୁଆଉଛି ବାରିପଟେ। ଆଉ ପିଲାମାନେ ଖେଳୁଛନ୍ତି, କ୍ରିଷ୍ଣା ଝିଅ ସବୁ। ବୁବୁ ତାର ଯାଇଛି ଯେଉଁଠୁ ପାଳ ଫାଳ ଅଣା ହେଉଛି ସେଇଠିକି। ତ ବାବୁ ଆମର ଏଇଠି ଟିକେ ପାଳ ଭାଡ଼ିରେ ପାଳ ରଖିଦେଉଛନ୍ତି। ତ ଏଇଠି ଦେଖନ୍ତୁ, ପୁଅ ଖାଇସାରିଲାଣି, ବସିକି କାନ୍ଦୁଛି ଡ୍ରେସ୍ ପିନ୍ଧିବନି ବୋଲି। ଆଉ ମୁଁ ଘର ଓଳେଇ ସାରିକି ଏବେ ବାହାରଟା ଟିକେ ଓଳେଇ ଦେଉଛି।
ହଁ, କାନ୍ଦ ଫାଟି ଯାଉଛି।
ଯାଉଛି ଲଗେଇଲେ ସେ ବେଉସ ଲଗେଇଲେ। ନା, ସାନ ଭାଇ କଣ କହୁଛି? କହୁଛି କି ବେଉସ ଲଗେଇଲେ କାନ୍ଦ ଫାଟି ଯାଉଛି। ଏ ସାନ ଭାଇ କଣ କହୁଛି? ଶୁଣୁ ଶୁଣୁ ଶୁଣୁ। ନା, ସେଇଠି ସାନ ଭାଇ କଣ କହୁଛି? ନା ଆଉ ପେଣ୍ଟ ହଜିଗଲା ରେ। ନା, ପେଣ୍ଟ ହଜିଗଲା। ହଜିଗଲା। ଥାଉ ଥାଉ, ପେଣ୍ଟ ପିନ୍ଧୁନି।
ରାତିର 9:30 ଟାଇମ୍ ହେଲାଣି ଆଉ ରୋଷେଇ ବି ଆମର ରାତିର ସରିଗଲାଣି। କ୍ରିଷ୍ଣା ହାଲିଆ ହେଇକି ଶୋଇପଡ଼ିଛି। ଦିନ ସାରା ଝିଅ ସାଙ୍ଗରେ ଖେଳିଲା, ପାଳ ଭାଡ଼ି ଇଆଡ଼େ ସିଆଡ଼େ ହେଇକି ଏ ପୁରା ହାଲିଆ ହେଇକି ଶୋଇଛି। ବୁବୁ ସେଠି, ବାପା, ବୋଉ, ବୁବୁ ସବୁ ବସିକି ଟିଭି ଦେଖୁଛନ୍ତି। ବୋଉ ଟିକେ ତରକାରୀ କଲେ, ମୁଁ ରୁଟି କଲି। ଯେଉଁ ଯେତେବେଳେ ଆମ ଘରେ ନନଭେଜ୍ ହୁଏ, ଆମ ବୋଉଙ୍କୁ ଭଲ ଲାଗେ କରନ୍ତି। ଆଉ ବୋଉ କଲେ ତାଙ୍କ ହାତ ରନ୍ଧା ବହୁତ ଟେଷ୍ଟି ଲାଗେ। ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରୁ କି ବୋଉ ତୁମେ କର। ତ ଏମିତି ବି ବୋଉ ନନଭେଜ୍ କରିବାକୁ ବି ପସନ୍ଦ କରନ୍ତି। ତ ବୋଉ କଲେ ତରକାରୀ, ଆଉ ଚିକେନ୍ ଅଣା ହେଇଥିଲା, ଆଉ ସାଙ୍ଗରେ ଆମ ପାଇଁ ହେଇଛି ସନ୍ତୁଳା, ତାପରେ ରୁଟି, ତ ସବୁ ହେଇଯାଇଛି। ଏବେ ସମସ୍ତେ ମିଶିକି ଡିନର୍ କରିବେ। ସବୁ କଥାବାର୍ତ୍ତା ଚଲେଇଛନ୍ତି, ସେଠି ବସିକି ଟିଭି ଦେଖୁଛନ୍ତି ବି। ତ ଏଇଟା ଆମର ସନ୍ତୁଳା ହେଇଛି, ଟିକେ ପାଣି ହେଇଛି ରୁଟି ସାଙ୍ଗରେ ଖାଇବୁ ବୋଲି। ଆଉ ତାପରେ ଏଠି ରୁଟି ହେଇଯାଇଛି ସମସ୍ତଙ୍କ ପାଇଁ ପୁରା ଭରିକି କ୍ୟାସରୋଲରେ। ଆଉ ଏଠି ଆମର ଚିକେନ୍ ତରକାରୀ, ବୋଉ କରିଛନ୍ତି ଚିକେନ୍, ପୁରା ସ୍ପେଶିଆଲ ଚିକେନ୍ ହେଇଯାଇଛି। ତ ଡିନର୍ କରିବା ଏବେ।
ନା।
ବାପା ସାଙ୍ଗେ ଦେଖୁଛନ୍ତି ନା ଠାରୁ।
ବାବୁଙ୍କୁ ଦେଖ।
ଦେଖ।
ଏ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି ରେ, ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି ଆମର ଆଜି। ଆଉ କ'ଣ କରିବା?
ଏଇଟା କରିଦେ, ଡ୍ୟାନ୍ସ କରିଦେ।
ଆଜି ରାତିରେ ଆଉ ଶୋଇବାନି।
ସେ କଣ?
ଇଏ ଡ୍ୟାନ୍ସ କରୁଛି।
ହଁ।
ନା।
ପପୁ ନାଚିଲା ବେଳେ ତୁ ନାଚ।
ଇଏ ଡ୍ୟାନ୍ସ କରିବ ଇଏ।
ଆପଣ ଡ୍ୟାନ୍ସ କରିବ ନହେଲେ।
ଜିରୋ ନାଇଟ୍ ସେଲିବ୍ରେସନ
ଖାଇସାରିଲେ 10ଟା ହେଇଛି, 10ଟା ଶୋଇପଡ଼ିବା ନା ଛାଡ଼, ସେ କଣ କରୁଛୁ କହିଲ?
ଚାଲିଛି ଆମର ଏଠି।
ରାତି ଆସି ଖାଇକି ମୁଁ ପାଳ ଥୋଇବି କାଲି।
ଏଇଠି ଆମର ବାବୁଲା ଆଇଡି ଲିଭେଇ ଦଉଛନ୍ତି। କ'ଣ କହିବ କହ? ଚାଲ ଖାଇବ ସବୁ, ଚାଲ। ଏ ଖାଇବା ବାଢ଼ା ହବ ନା କ'ଣ? ଆସ।
ଆରେ ଘରେ ଘରେ ପକେଇ।
ଏଇଠି ସମସ୍ତେ ଆସିଛନ୍ତି ହେରି ଡିନର୍ କରିବା ପାଇଁ। ବାପା ଆଉ ବୁବୁ ଦୁଇ ଜଣ ଯାକ ଉପରେ ବସିକି ଖାଉଛନ୍ତି, ଆଉ ସିଏ ଦୁଇ ଭାଇ ଯାକ ତଳେ ବସିକି ଖାଉଛନ୍ତି। ତ ଡିନର୍ ଚାଲିଛି ଆମର ଏବେ।
ମୁଁ ଖାଇନି।
କ'ଣ ରେ? ସେ ଆମର ତ ହେମିତିଆ ପ୍ଲେଟ୍ରେ ସବୁ ଖାଇଦଉଛୁ।
ନାଇଁ ନାଇଁ, ଏବେ ଆସିକି ଇଆଡ଼େ ମାଗୁଛି।
ଏଇଟା ତାକୁ ରଖି ଆସିଲାନି।
ଏକାଥରେ କଣ କରିଦେଲୁ? ତଥାପି ଆହୁରି ନ କରିଦେଲେ ଆହୁରି ମାଂସ ସିଝି।
ଟିକେ ରୋଲ ଦିଅ, ଗୋଟେ ଲଙ୍କାଟା ଦବ।